ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ୍ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ୍ ଫ୍ୟାନ୍ସର ନୂତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2019 କେମିତି ରହିବ। ପ୍ରଥମେ ଜାଣିବା ଏମାନଙ୍କର ବାର୍ଷିକ ଶୁଭାଫଳ ବିଷୟରେ। ଧନୁରାଶି ଜାତ ବ୍ୟକ୍ତିଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳ ଭୋଗ ହେବ। ତେଣୁ ବର୍ଷ ଆରମ୍ଭରୁ ଯଥାବିଧି ପ୍ରତିକାର କରିଚାଲିବା ଆବଶ୍ୟକ। କେତେକ ବାଧାବିଘ୍ନ କଟିବ ଓ ଗଡ଼ି ଚାଲିଥିବା ସମସ୍ୟା ସୁଧୁରି ଯିବାର ରାସ୍ତା ମଧ୍ୟ ପ୍ରଶସ୍ତ ହେବ। କେତେକ ଦିଗରୁ ପୂର୍ଣ୍ଣ ସହଯୋଗ ମିଳିବ। ମନର କଷ୍ଟ ଦୂର ହେବ। ଶତ୍ରୁ ପରାହତ କରି ଉଚ୍ଚ ପାହାଚରେ ପହଞ୍ଚି ପାରିବେ। ଆର୍ଥିକ ସ୍ଥିତି ଦୁର୍ବଳ ରହିବ ଓ ଅଯଥା ଦୌଡ଼ରୁ ମୁକ୍ତି ମିଳିବ ନାହିଁ। ଲକ୍ଷ୍ୟ ସିଦ୍ଧିକୁ ମୂଳ କରି ରାସ୍ତା ବଦଳାଇବାର ହେବ ଓ ସୁରକ୍ଷାକୁ ମଜବୁତ କରାଇବାରେ ସାମର୍ଥ୍ୟ ଜୁଟିବ। ଉଚ୍ଚାଶା ତୁଟିବ ନାହିଁ। ଯୋଜନାବଦ୍ଧ ହେବେ। ଭୁଲ ତ୍ରୁଟିକୁ ସଜାଡ଼ିବାର ସମୟ ବି ହାତରେ ପାଇବେ। ବନ୍ଧୁ ମିଳନ, ତୀର୍ଥ ଭ୍ରମଣ ଓ ସାଂସ୍କୃତିକ ତଥା ସାମାଜିକ କାର୍ଯ୍ୟରେ ଭାଗ ନେବେ। ସାମାଜିକ ସ୍ଥିତି ଓ ମାନ ସମ୍ମାନ ବଜାୟ ରହିବ। ଗୁରୁଜନଙ୍କ ସହାନୁଭୂତି ଉପଲବ୍ଧ ହେବ। ଏବେ ଜାଣିବା ମହିଳାମାନଙ୍କ ପାଇଁ ବର୍ଷ 2019 କେମିତି ରହିବ। ଗୃହିଣୀମାନଙ୍କ ପାଇଁ ଆରାମରୁ ବଞ୍ଚିତ ହେବାର ନାହିଁ। ଦକ୍ଷତା ପ୍ରଦର୍ଶନ କରି ସାମାଜିକ ସ୍ରୋତରେ ସାମିଲ ହେବେ। ସଂକୁଚିତ ସ୍ଥିତିର ଅଧୀନ ହୋଇ ଘୋଷାରି ହେବେ ଓ ପ୍ରଚୁର ଖଟଣି ଖଟି ନିଜର ଭାବମୂର୍ତ୍ତିକୁ ବଜାୟ ରଖିବେ। ପାରିବାରିକ ପତିଆରା ଭଲ ରହିବ। ପୁରୁଣା ସମ୍ପର୍କ ପୁନରାୟ ଯୋଡ଼ି ହୋଇପାରେ ଓ କର୍ତ୍ତବ୍ୟନିଷ୍ଠତା ରକ୍ଷା କରି ଯଶସ୍ୱିନୀ ହେବେ। ପରିବାର ମଧ୍ୟରେ ମୁଖ୍ୟତା ଲାଭ କରିବେ। କୁମାରୀମାନେ ଗୁରୁଜନମାନଙ୍କର ଆଦରଣୀୟ ହେବେ। ଶିକ୍ଷାନୁଷ୍ଠାନ ତଥା ସେବା ଓ ସାମାଜିକ ଅନୁଷ୍ଠାନରେ ଯୋଗ ଦେବାର ସୁଯୋଗ ମିଳିବ। କଳା, ସଙ୍ଗୀତ, ନୃତ୍ୟ ଗୀତରେ ମଜି ରହି ମୋଟାମୋଟି ଭାବେ ସୁଖରେ ଦିନ କାଟିବେ। ଏବେ ଜାଣିବା ବର୍ଷ 2019ରେ ଏମାନଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ଚିନ୍ତିତ ହେଲା ଭଳି କୌଣସି ନୂତନ ରୋଗ ବ୍ୟାଧିର ଆକ୍ରମଣ ଘଟିବ ନାହିଁ। ପୁରାତନ ରୋଗ ପୀଡ଼ା ଦୂର ହେବ। କ୍ଳାନ୍ତି ଓ ଅବସନ୍ନତା ଜନିତ ଆଳସ୍ୟ ଭାବ ଅନୁଭବ କଲେ ବି ସେପରି ବିଶେଷ ରୋଗ ବ୍ୟାଧିର ଲକ୍ଷଣ ଦେଖାଦେବ ନାହିଁ। ଏବେ ଜାଣିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷ 2019 କେମିତି ରହିବ। ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷା ଅଭିଳାଷ ପୂର୍ତ୍ତି ଦିଗରେ ଲାଗି ପଡ଼ିବା ଭଳି ଅନୁକୂଳ ପରିବେଶ ମିଳିବ। ଅବଶ୍ୟ ଖର୍ଚ୍ଚ ବୃଦ୍ଧିକୁ ନେଇ କେଉଁଠି ଅନିଶ୍ଚିତତା ଲାଗି ରହିପାରେ, କିନ୍ତୁ ଉଦ୍ୟମ ଓ ଆନ୍ତରିକ ଚେଷ୍ଟା ବଳରେ ଅନେକ ସମସ୍ୟା ଅତିକ୍ରମ କରି ଅଧ୍ୟୟନ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ପରୀକ୍ଷାରେ ଉଚ୍ଚ ଶ୍ରେଣୀ ମିଳିବ। ଶିକ୍ଷକ ଓ ସହପାଠୀମାନଙ୍କ ମଧ୍ୟରେ ସମନ୍ୱୟ ରହିବ ଓ ବନ୍ଧୁତ୍ୱ ବୃଦ୍ଧି ପାଇବ। ପ୍ରତିଯୋଗୀମୂଳକ କ୍ଷେତ୍ରକୁ ସାହସର ସହିତ ଲମ୍ପ ଦେଇ ପ୍ରତିଯୋଗିତାମୂଳକ କାର୍ଯ୍ୟରେ କୃତିତ୍ୱ ଲାଭ କରିବେ। ଏବେ ଜାଣିବା ଏମାନଙ୍କର ପାରିବାରିକ ଜୀବନ ବର୍ଷ 2019ରେ କେମିତି ରହିବ। ପାରିବାରିକ ଜୀବନ ଶୃଙ୍ଖଳିତ ରହିବ। ସାଙ୍ଗସାଥି ବା ବନ୍ଧୁବାନ୍ଧବ ସମ୍ପର୍କରେ ସୀମିତତା ସତ୍ତ୍ୱେ ସମୟ କାଟିବାର କଷ୍ଟକର ହେବ ନାହିଁ। ଦୂର ଭ୍ରମଣର ସୁଯୋଗ ଜୁଟିପାରେ। ପାରିବାରିକ ଜୀବନରେ ସୁବିଧାବାଦକୁ ଆପଣେଇ ନେଇ ସବୁଥିରେ ଥିଲେ ବି କେଉଁଥିରେ ନିଜର ପ୍ରତ୍ୟକ୍ଷ ସମ୍ପୃକ୍ତିକୁ ଦର୍ଶାଇବେ ନାହିଁ। ଅନ୍ୟମାନଙ୍କ କାନ୍ଧରେ ବନ୍ଧୁକ ରଖି ଖେଳ କରିବେ ଏବଂ ଅଯଶକୁ ଦୂରକୁ ଠେଲି ଦେଇ କେବଳ ଯଶତକ ଗ୍ରହଣ କରିବେ। ଏହା ଫଳରେ କ୍ରମଶଃ ବହୁ ଲୋକଙ୍କର ଚକ୍ଷୁଶୂଳ ହେବ ଓ ଶତ୍ରୁପକ୍ଷ କ୍ରମଶଃ ପ୍ରବଳ ହୋଇ ଗୋଡ଼ ଟାଣିବାର ପ୍ରଚେଷ୍ଟା ଆରମ୍ଭ କରିଦେବେ। ଆୟ ଉପାର୍ଜନରେ କୌଣସି ପ୍ରକାର ପ୍ରଗତି ଦୃଶ୍ୟ ହୋଇପାରେ। ଏବେ ଜାଣିବା ଏମାନଙ୍କର ବ୍ୟବସାୟ ଓ ଚାକିରି ବର୍ଷ 2019ରେ କେମିତି ରହିବ। ବ୍ୟବସାୟୀମାନେ ପରିଶ୍ରମୀ ହେବେ ଓ ଉଦ୍ୟୋଗ ବଳରେ ନିଜର ସ୍ଥିତିକୁ ମଜବୁତ କରିଚାଲିବେ। ପୁରାତନ ସମ୍ପର୍କରେ କେତେକ ସ୍ଥଳେ ଶିଥିଳତା ଘଟିପାରେ। କଠିନ ପରିଶ୍ରମ କରି ନିଜର ସ୍ଥାନ ସ୍ଥିତିକୁ ଦୃଢ଼ କରିପାରିବେ। କର୍ତ୍ତବ୍ୟ କର୍ମନିଷ୍ଠତା ପ୍ରତିବଦ୍ଧତା ରକ୍ଷା କରି ନିଜକୁ ସୁରକ୍ଷିତ କରି ରଖିବେ। ମାଲିମୋକଦ୍ଦମାରେ ମୁଣ୍ଡ ଉଚ୍ଚ ରହିବ। କାରବାରର ଗତି ରୀତିରେ ପରିବର୍ତ୍ତନ ଆଶଙ୍କା ନାହିଁ। କର୍ତ୍ତୃତ୍ୱ ଜାରି ରଖି ଶ୍ରମିକ ଓ କର୍ମଚାରୀଙ୍କୁ ପ୍ରଭାବିତ କରିବା ଫଳରେ ପ୍ରଗତିର ବେଗ ତ୍ୱରାନ୍ୱିତ ହେବ। ଶ୍ରମିକମାନେ ପାରିଶ୍ରମିକ ତୁଳନାରେ ଅଧିକ ଶ୍ରମ କରିବେ ଓ ବିରୋଧୀ ତତ୍ତ୍ୱର ମୁଖରେ ସ୍ୱାର୍ଥ ଲାଳସା ପୂର୍ତ୍ତିର ମଜବୁତ ତୁଣ୍ଡି ଭିଡ଼ି ଦେଇ ଆଇନ ଶୃଙ୍ଖଳା ଶକ୍ତିକୁ ସ୍ଥାଣୁ କରିଦେଇ ପାରିବେ। କର୍ମକ୍ଷେତ୍ରରେ ଭାରସାମ୍ୟ ରକ୍ଷା କରି ନିମ୍ନବର୍ଗଙ୍କ ଯୋଗେ ପରିସ୍ଥିତିକୁ ନିଜ ତରଫରେ ନେଇ ସ୍ୱାର୍ଥ ସିଦ୍ଧିର ପଥକୁ ପ୍ରସ୍ତର କରିବେ। ସୀମିତ ସ୍ଥିତିରେ ଶ୍ୱାସରୋଧକର ଅନୁଭୂତି ଜାଗିପାରେ ଓ ତାହାକୁ ଅତିକ୍ରମ କରିବା ଲକ୍ଷ୍ୟରେ ଭୋଗମାର୍ଗୀ ହୋଇ ନିଜକୁ ପ୍ରତାରିତ କରିପାରନ୍ତି। ଏବେ ଜାଣିବା ବର୍ଷ 2019ରେ ଏମାନଙ୍କର ପ୍ରତିକାର କ'ଣ ରହିବା ଦରକାର। ରାହୁ, କେତୁ ଓ ଶନିଙ୍କ ପାଇଁ ପ୍ରତିକାର କରଣୀୟ। ପ୍ରାଣ ପ୍ରତିଷ୍ଠିତ ସମ୍ପୂର୍ଣ୍ଣ ବଗଳାମୁଖୀ ଯନ୍ତ୍ର ପୂଜା କରିବା ସହ ତ୍ରିଶକ୍ତି କବଚ ଧାରଣ କରିବେ। ଗୃହରେ ବା ଗ୍ରହ ମନ୍ଦିରରେ ଯଜ୍ଞ କରି ଦୀନ ଦୁଃଖୀଙ୍କୁ ଅନ୍ନବସ୍ତ୍ର ଦାନ ଦିଅନ୍ତୁ।
ବିଧବା, ଅସହାୟ ବୃଦ୍ଧା ଓ ବୁଢ଼ାମାନଙ୍କୁ ସାହାଯ୍ୟ କରନ୍ତୁ। ଗୋମାତାର ସେବା କରିବା ନିଶ୍ଚୟ ଆବଶ୍ୟକ।
Thanks for watching this video. Please do like, share and comment. And for more entertainment, please subscribe.